ନିର୍ବାଚନ ମଇଦାନରେ ଏବେ ହେଭିୱେଟ୍ ନେତା। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ ଥିବା 9 ନମ୍ବର ଯେଉଁ ଜୋନ୍ ଅଛି, ସେଠାରେ ବର୍ତ୍ତମାନ ନିର୍ବାଚନରେ ପ୍ରଚାରର ମଙ୍ଗ ଧରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା, କେଉଁ ମୁଦ୍ଦା ନେଇ ଲୋକଙ୍କ ପାଖକୁ ସେ ପ୍ରାର୍ଥୀମାନଙ୍କୁ ପ୍ରଚାର କରିବେ ଏବଂ ଜନସଭା ମଧ୍ୟ କରୁଛନ୍ତି। ଆମେ ସିଧାସଳଖ ତାଙ୍କ ପାଖରେ କଥା ହେବା। ସାର୍, ଓଟିଭିକୁ ସ୍ୱାଗତ କରି କ'ଣ କହିବେ ସାର୍, କ'ଣ ନିର୍ବାଚନ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଆପଣଙ୍କ ପରାମର୍ଶ ଦେବେ?
ଏ ସବୁ ପୁରା କହିଗଲି, ଯେତେ ଦୁର୍ନୀତି, ଭ୍ରଷ୍ଟାଚାର, କୁଶାସନ ଏସବୁ ପାଇଁ 22 ବର୍ଷ ଶାସନ ଥିବା ନବୀନ ସରକାର ଦାୟୀ। ପଞ୍ଚାୟତରେ ଦୁର୍ନୀତି, ବ୍ଲକରେ ଦୁର୍ନୀତି। ଏଇ ସୁଗ ପଞ୍ଚାୟତରେ ସରପଞ୍ଚକୁ ସସ୍ପେଣ୍ଡ କରାଇଥିଲା, ଦୁର୍ନୀତି କରିଥିଲା, ଆମ ପିଲା ଧରିଥିଲେ, ତାକୁ ପୁଣି ରିଇନଷ୍ଟେଟ୍ କରିଦେଲେ ପଇସା ବଳରେ। ଏଇପରି ସବୁ ଚୋରମାନଙ୍କୁ ପ୍ରୋଟେକ୍ସନ୍ ଦିଆହେଉଛି। କିନ୍ତୁ ଆମେ ସ୍ୱଚ୍ଛ ଶାସନ ଦେବୁ, ଅଞ୍ଚଳର ବିକାଶ କରିବୁ, ପ୍ରତି ଘରକୁ ପାଇପ୍ ପାଣି ଦେବୁ, ପ୍ରତ୍ୟେକଙ୍କୁ ପକ୍କା ଘର ଦେବୁ। ଆଉ ଆମେ ଆଜି ମୁଁ ଆଣିଛି ମାନେ 91,000 ଘରର ଚିଠା। ଆମେ ସମସ୍ତଙ୍କୁ ପକ୍କା ଘର, ପାଇପ୍ ପାଣି, ବିଜୁଳି ବତି ଦେଇ ଚାଲିଛୁ, ଦେବୁ ବି। ଏସବୁ ମାନ୍ୟ ନରେନ୍ଦ୍ର ମୋଦିଙ୍କ କୃପାରୁ ହେଉଛି। ଆମେ ସେଥିପାଇଁ ଲୋକ ସଚେତନତା କରିବାକୁ ଆସୁଛୁ। ମଦ ମାଂସ ପଇସାରେ ଭୁଲ ନାହିଁ, ଖଣି ଚୋରି ଆଉ ଚିଟଫଣ୍ଡ ଚୋରି ପଇସାରେ ଭୁଲ ନାହିଁ, ଲୋଭରେ ପଡ଼ ନାହିଁ, ଯୋଗ୍ୟ ପ୍ରାର୍ଥୀଙ୍କୁ ଜିତା।
ଆପଣ ଶୁଣୁଥିଲୁ ଯେଉଁ କେନ୍ଦ୍ରମନ୍ତ୍ରୀ କହୁଥିଲେ ଯେ କେନ୍ଦ୍ର ସରକାରଙ୍କର ଜନହିତକାରୀ ଯୋଜନା ସମ୍ପର୍କରେ ସେ ଲୋକଙ୍କୁ ବୁଝାଉଛନ୍ତି ଏବଂ ବାଲେଶ୍ୱର ଜିଲ୍ଲାରେ ଯେଉଁ ଅଛି 91,000 ଘର, ସେ ଚିଠା ନେଇ ଆସୁଛନ୍ତି ଏବଂ ଲୋକଙ୍କୁ ମାନଙ୍କୁ ବୁଝାଉଛନ୍ତି, ଯାହାଫଳରେ କି ଲୋକମାନେ ଯେଉଁ କୁଜି ନେତାଙ୍କୁ ପଇସା ଦେବେ ନାହିଁ ଏବଂ ସଚେତନ ହେବେ, ଯାହାଫଳରେ ତାଙ୍କର ନିଜ ପ୍ରାପ୍ୟ ନିଜେ ପାଇବେ। ଆମ ସହିତ ଆଉ ଜଣେ ଓଡ଼ିଶା ସରକାରଙ୍କର ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ଆମେ ତାଙ୍କ ସହିତ ମଧ୍ୟ ସିଧାସଳଖ କଥା ହେବା, କାରଣ ତାଙ୍କର ମଧ୍ୟ ପ୍ରଭାବ ଜଳେଶ୍ୱର ଅଞ୍ଚଳରେ ଅଛି। ଆମେ ସିଧାସଳଖ କଥା ହେବା। ସାର୍, କ'ଣ କହିବେ ସାର୍, ଆପଣଙ୍କର ମଧ୍ୟ ପ୍ରଭାବ ଜଳେଶ୍ୱର ଅଞ୍ଚଳ ଅଛି, ପୂର୍ବତନ ମନ୍ତ୍ରୀ ଥିଲେ, କ'ଣ କହିବେ ସାର୍?
ଜଳେଶ୍ୱରରେ ଭାରତୀୟ ଜନତା ପାର୍ଟି ଭଲ ରେଜଲ୍ଟ କରିବ। ଆଜିକା ବୈଠକରୁ ଯାହା ଜଣାଗଲା, ନିଶ୍ଚିତ ଭାବରେ ଏଠି ପରିବର୍ତ୍ତନ ହେବ। ପରିବର୍ତ୍ତନ ସ୍ୱର ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଭାରତୀୟ ଜନତା ପାର୍ଟିକୁ ଲୋକେ ଭୋଟ ଦେବେ।
ଆପଣ ଶୁଣୁଥିଲେ ଯେଉଁ ବର୍ତ୍ତମାନ ନିର୍ବାଚନ ପ୍ରଚାର ମଙ୍ଗ ଧରିଛନ୍ତି ଦୁଇ ମନ୍ତ୍ରୀ ଏବଂ ସେ ଜିତିବେ ବୋଲି ମଧ୍ୟ ଏଠିରେ ଲୋକମାନଙ୍କୁ କହୁଛନ୍ତି ଏବଂ ପ୍ରଚାର ମଧ୍ୟ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆସନ୍ତା ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 9 ନମ୍ବର ଯେଉଁ ଜୋନ୍ ଅଛି ସେ କେତେ ସଫଳ ରୂପାୟନ ହେଉଛନ୍ତି ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀ ଜିତୁଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର 9 ନମ୍ବର ଜୋନ୍ରୁ ଅଜିତ କୁମାର ଦାସ।